ସତ୍ୟବାନଙ୍କ ପ୍ରାଣ ଫେରେଇ ଆଣିଥିଲେ ସାବିତ୍ରୀ ଯମଙ୍କଠାରୁ। ପାତିବ୍ରତ୍ୟର ଏମିତି ଗୋଟେ ଦୃଷ୍ଟାନ୍ତ, ଯେଉଁଠି ମୃତ୍ୟୁ ବି ହାର ମାନିଥିଲା ଗୋଟେ ପତିବ୍ରତା ନାରୀ ଆଗରେ। ଏ ଷ୍ଟୋରି ଆମେ ସମସ୍ତେ ଜାଣିଛେ। ହିନ୍ଦୁ ମାଇଥୋଲୋଜିରେ ଏ ଷ୍ଟୋରିର ଉଦାହରଣ ଦିଆଯାଏ ସ୍ତ୍ରୀମାନଙ୍କୁ, ନାରୀମାନଙ୍କୁ ଶିଖେଇବା ପାଇଁ ଯେ ପାତିବ୍ରତ୍ୟ ଧର୍ମ କେମିତି ପାଳନ କରିବାକୁ ହୁଏ, କେମିତି ସ୍ୱାମୀ ପ୍ରତି ଭକ୍ତି ରଖିବାକୁ ହୁଏ, ସୋ that ଦେବତାମାନଙ୍କୁ ବି ଆମ ପାଖରେ ନଇଁ ଯିବାକୁ ପଡ଼େ। ପ୍ରତିବର୍ଷ ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀମାନଙ୍କର, ନିଜ ପରିବାରର ମଙ୍ଗଳ କାମନା କରି ସାବିତ୍ରୀ ବ୍ରତ ପାଳନ କରନ୍ତି। କିନ୍ତୁ ଯେତେବେଳେ ଆମେ ଏଇ ସାବିତ୍ରୀ ଆଉ ସତ୍ୟବାନଙ୍କ କାହାଣୀ ନିଜ ପିଲାମାନଙ୍କୁ ବା ନିଜ ଘରର ଝିଅ ବୋହୂମାନଙ୍କୁ ବା ସେମାନଙ୍କୁ କହୁ ଯେଉଁମାନେ ଜାଣିନାହାନ୍ତି ଏ କାହାଣୀ ବିଷୟରେ, ଆମେ କେତେ ଜଷ୍ଟିସ୍ କରୁ ଏ କାହାଣୀ ସହିତ? ମୋଷ୍ଟ ଅଫ୍ the time ଆମେ ଯେତେବେଳେ ବି ଏ କାହାଣୀ କହୁ ବା କେଉଁ ବି ସିରିଏଲରେ ହଉ ବା କୌଣସି ବି ଜାଗାରେ, କୌଣସି ବି ଭିଡ଼ିଓରେ, କୌଣସି ବି ବହିରେ ଯେତେବେଳେ ବି ଏ କାହାଣୀ ବିଷୟରେ ବର୍ଣ୍ଣନା କରାଯାଇଥାଏ, ସେତେବେଳେ ଏଇ ଗୋଟେ କଥାକୁ ବହୁତ ଗ୍ଲୋରିଫାଏ କରାଯାଏ ଯେ କେମିତି ସାବିତ୍ରୀ ଜଣେ ମହାନ ପତିବ୍ରତା ନାରୀ ଥିଲେ, ଯେଉଁଥିପାଇଁ ଯମଙ୍କୁ ତାଙ୍କ ଆଗରେ ନଇଁଯିବାକୁ ପଡ଼ିଲା। କିନ୍ତୁ ଏଇ ପର୍ଟିକୁଲାର ଜିନିଷ ଛଡ଼ା ବି ଏଇ କାହାଣୀରେ ଏମିତି ବହୁତ କିଛି ଆସ୍ପେକ୍ଟ ଅଛି ଗୋଟେ ନାରୀର ଚରିତ୍ର ବିଷୟରେ, ଯେ ଗୋଟେ ନାରୀର ଚରିତ୍ର କେମିତି ହେବା ଦରକାର ତା ବିଷୟରେ, ଯେଉଁଟା ଆମେ most of the time ignore କରିଦେଉ। ମେ ବି ଯେଉଁମାନେ ଆମକୁ ଏ କାହାଣୀ କହିଛନ୍ତି, ସେମାନେ ବି କେବେ ଆମକୁ ହୁଏତ ଏତେ ଭଲରେ କହିନାହାନ୍ତି। ଆଉ ଏବେ ଯେତେବେଳେ ଆମେ ଅନ୍ୟମାନଙ୍କୁ ଏ କାହାଣୀ ବିଷୟରେ ଅବଗତ କରାଉଛୁ, ଆମେ ବି ସେ ଆସ୍ପେକ୍ଟ ଗୁଡ଼ାକୁ ଇଗ୍ନୋର କରିଦେଉଛୁ। ତ ଫାର୍ଷ୍ଟ ଜିନିଷ ଆମକୁ ଜାଣିବାକୁ ପଡ଼ିବ ଯେ ସାବିତ୍ରୀ ପତିବ୍ରତା ଥିଲେ, କିନ୍ତୁ ପତିବ୍ରତା କାହିଁକି ଥିଲେ? ଗୋଟେ ନାରୀକୁ ପତିବ୍ରତା ହେବା ପାଇଁ ତା ପାଖରେ କ'ଣ କ'ଣ କ୍ୱାଲିଟିଜ୍ ରହିବା ଦରକାର? ପ୍ରଥମ ଜିନିଷ, ଯେତେବେଳେ ଆମେ ସାବିତ୍ରୀ ସତ୍ୟବାନଙ୍କ କାହାଣୀର ଯେଉଁ ବହି ଯଦି ଆମେ ପଢ଼ିବା, ତାହେଲେ ଫାର୍ଷ୍ଟ ଜିନିଷ ଆମକୁ ଜାଣିବାକୁ ମିଳିବ ଯେ ସାବିତ୍ରୀ ସତ୍ୟବାନଙ୍କ ପର୍ଯ୍ୟନ୍ତ ପହଞ୍ଚିଲେ କେମିତି। ତ ସାବିତ୍ରୀ ତ ତାଙ୍କ ବାପା ଜଣେ ରାଜା ଥିଲେ, ତ ସେଇ ସମୟରେ ତ ରାଜାମାନେ ସ୍ୱୟଂବର ରଖୁଥିଲେ ଝିଅମାନଙ୍କୁ ବିବାହ ଦେବା ପାଇଁ। ତ ସାବିତ୍ରୀଙ୍କ କ୍ଷେତ୍ରରେ ବି ସେୟା ହେଇଥିଲା, ତାଙ୍କର ବି ସ୍ୱୟଂବର ହେଇଥିଲା। କିନ୍ତୁ ହେଲା ଏଇଆ ଯେ ସେ ସମୟରେ ସାବିତ୍ରୀ ବହୁତ ସୌନ୍ଦର୍ଯ୍ୟବତୀ ତ ଥିଲେ ହିଁ, କିନ୍ତୁ ତା ସାଙ୍ଗରେ ସେ ଏତେ ପ୍ରତିଭାଶାଳୀ ଥିଲେ, ଏତେ ଶିକ୍ଷିତ, ଏତେ ଗୁଣବାନ, ଏତେ ପ୍ରତିଭାଶାଳୀ, ଏତେ ତେଜୋଦୀପ୍ତ ନାରୀ ଥିଲେ ସିଏ ଯେ ସେତେବେଳେ ସେ ସମୟର ଯେତେ ବି ଏଲିଜିବଲ୍ ବ୍ୟାଚଲର ଥିଲେ, ସେମାନଙ୍କୁ ଇନଫେରିୟରିଟି କମ୍ପ୍ଲେକ୍ସ ହେଲା ଯେ ଆମେ ଏ କନ୍ୟା ପାଇଁ ଯୋଗ୍ୟ ବର ନୁହେଁ। ଆମ ସମାଜରେ ଯେତେବେଳେ ବି ବାହାଘର ହୁଏ, ଯେତେବେଳେ ବି ଗୋଟେ ପୁରୁଷ ଆଉ ଗୋଟେ ନାରୀ ଭିତରେ ସମ୍ପର୍କ ସ୍ଥାପନ ହୁଏ, ସବୁବେଳେ ଆମେ ଲକ୍ଷ୍ୟ କରିଥିବା ପୁରୁଷ ସବୁବେଳେ ଉପରେ ଥିବ, ପୁରୁଷର କୂଳ ଉପରେ ଥାଏ। କୁହାଯାଏ ଯେ ଗୋଟେ ପିତା ଯେତେବେଳେ କନ୍ୟାଦାନ କରେ, ସବୁବେଳେ ନିଜଠାରୁ ଉଚ୍ଚ କୂଳରେ କନ୍ୟାଦାନ କରିବା କଥା। ତ ପୁରୁଷର କୂଳ ସବୁବେଳେ ଉଚ୍ଚରେ ଥିବା ଥାଉ ବୋଲି ଦେଖାଯାଏ। ପୁରୁଷ ଗୁଣରେ ସବୁବେଳେ ଝିଅଠାରୁ ଆଉ ଝିଅ ଘରଠାରୁ ଅଧିକ ଥାଉ ବୋଲି ଦେଖାଯାଏ। ପୁରୁଷର ଚାକିରି ହଉ ବା ଯାହା ବି କାମଧନ୍ଦା ସେ କରୁଛି ବା ଯାହା ବି ଉପାର୍ଜନ କରୁଛି, ସେ ଝିଅଠାରୁ ଅଧିକ ଥାଉ ବୋଲି ସମସ୍ତେ ଚାହାନ୍ତି। ତ ଏମିତି କିଛିଟା କ୍ରାଇଟେରିଆ ଅଛି ଯେଉଁଠି ଆମେ ଚାହୁଁ ଯେ ପୁରୁଷ ନାରୀଠାରୁ ଟିକେ ଉପରେ ଥାଉ। ଆଉ ଏମିତି କାହିଁକି କରାଯାଇଛି, ଯେଉଁଟା ମୁଁ ଭାବେ ମୋ ମତରେ ଯେ ଯଦି ଆମେ ପୁରୁଷ ଆଉ ନାରୀର ନ୍ୟାଚୁରାଲ କ୍ୟାରେକ୍ଟରିଷ୍ଟିକକୁ ଜଜ୍ କରିବା, ତାହେଲେ ପୁରୁଷ ହେଉଛି ନ୍ୟାଚୁରାଲି ଡୋମିନାଣ୍ଟ। ପୁରୁଷ ସବୁବେଳେ ଚାହେଁ ମୁଁ ସ୍ୱାମିତ୍ୱ ପ୍ରଦର୍ଶନ କରିବି, ମୁଁ ସବୁବେଳେ ମାଲିକ ପୋଜିସନରେ ରହିବି।
ଆଉ ନାରୀ ହେଉଛି ନ୍ୟାଚୁରାଲି ସବମିସିଭ୍। ନାରୀ ସବୁବେଳେ ସମର୍ପଣ କରିଦେବାକୁ ଚାହେଁ। ଯାହାକୁ ସେ ଭଲ ପାଏ, ତା ଆଗରେ ସେ ସମର୍ପଣ କରିଦେବାକୁ ଚାହେଁ। ଆଉ ପୁରୁଷ ଯାହାକୁ ଭଲ ପାଏ, ତା ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଚାହେଁ। ତ ଏଇ ଯେଉଁ ଜିନିଷଟା ମେଣ୍ଟେନ୍ କେମିତି ହେବ? ଯଦି ପୁରୁଷ ନାରୀଠାରୁ ଟିକେ ଉଚ୍ଚରେ ଥିବ, ତା ଜ୍ଞାନରେ ହଉ ବା ତା ଚରିତ୍ରରେ ହଉ, ଯଦି ସେ ଟିକେ ଉଚ୍ଚରେ ଥିବ, ତାହେଲେ ନାରୀ ଖୁସିରେ ପୁରୁଷ ଆଗରେ ସମର୍ପଣ କରିଦେବ। କାରଣ ନାରୀ ସେଥିରୁ ପୁରୁଷଠାରୁ ବହୁତ କିଛି ଶିଖିବ, ବହୁତ କିଛି ଗ୍ରହଣ କରିବ, ଭଲ ଜିନିଷ, ଉନ୍ନତ ଜିନିଷ ଗ୍ରହଣ କରିବ। ଯେହେତୁ ସିଏ ତାଠାରୁ ଅଧିକ ଉନ୍ନତ ଜିନିଷ ଗ୍ରହଣ କରୁଛି, ତେଣୁ ତା ଆଗରେ ସମର୍ପଣ କରିବାରେ ନାରୀକୁ କିଛି ଅସୁବିଧା ଅନୁଭବ ହେବ ନାହିଁ। ଠିକ୍ ସେମିତି ଯେତେବେଳେ ଗୋଟେ ପୁରୁଷ ଫିଲ୍ କରେ ଯେ ସିଏ ତା ସ୍ତ୍ରୀକୁ ବହୁତ କିଛି ଏକ୍ସଟ୍ରା ଜିନିଷ, ଉନ୍ନତ ଜିନିଷ ଶିଖେଇ ପାରୁଛି, ସେତେବେଳେ ସିଏ ବି ତା ସ୍ତ୍ରୀ ଉପରେ ସ୍ନେହପୂର୍ଣ୍ଣ ଭାବରେ ଅଧିକାର ସାବ୍ୟସ୍ତ କରିପାରେ। ତ ଏବେ ସାବିତ୍ରୀଙ୍କ ଟାଇମ୍ରେ ପ୍ରୋବ୍ଲେମ୍ କ'ଣ ହେଲା ଯେ ତାଙ୍କ ଟାଇମ୍ରେ ଯେତେ ବି ରାଜା ଥିଲେ, ରାଜକୁମାର ଥିଲେ, ଯେଉଁମାନେ କି ବିବାହ ଯୋଗ୍ୟ ଥିଲେ, ସେମାନଙ୍କୁ ଇନଫେରିୟରିଟି କମ୍ପ୍ଲେକ୍ସ ଫିଲ୍ ହେଲା ଯେ ଏ କନ୍ୟା ପାଇଁ ସେମାନେ ଯୋଗ୍ୟ ନୁହନ୍ତି। ଗୁଣରେ, ପ୍ରତିଭାରେ, ଚରିତ୍ରରେ ଏ କନ୍ୟା ସବୁ କ୍ଷେତ୍ରରେ ସେମାନଙ୍କ ଠାରୁ ଉନ୍ନତ ଥିଲା। ତେଣୁ ସେମାନେ ନିଜ ଆଡ଼ୁ ବିବାହ ପାଇଁ ମନା କରିଦେଲେ, କାହିଁକିନା ତାଙ୍କୁ ଜଣାଥିଲା ଏଇ ଯେଉଁ ଅଧିକାର ଆଉ ସମର୍ପଣର ଯେଉଁ ସମ୍ପର୍କ ଏ କ୍ଷେତ୍ରରେ ଫୁଲଫିଲ୍ ହେଇପାରିବନି। ତେଣୁ ସେ ସମୟର ରାଜାମାନେ ନିଜେ ହିଁ ବିବାହ ପାଇଁ ମନା କରିଦେଲେ। ତ ଏଠି ପ୍ରଥମ ଜିନିଷ ଯେଉଁଟାକି ସାବିତ୍ରୀ ସତ୍ୟବାନଙ୍କ ଏ କାହାଣୀ ଆମକୁ ଶିଖଉଛି ଯେ ନାରୀମାନଙ୍କୁ, ଝିଅମାନଙ୍କୁ ପ୍ରଥମେ ନିଜକୁ ବିକଶିତ କରିବାକୁ ପଡ଼ିବ। ନିଜ ଭିତରେ ଯାହା ବି ଗୁଣ ଅଛି, ଯାହା ବି ପ୍ରତିଭା ଅଛି, ତାକୁ ଭଲ କି ପଲିସ୍ କରିକି ଚମକେଇବାକୁ ପଡ଼ିବ। ଆମକୁ ନିଜ ଷ୍ଟାଣ୍ଡାର୍ଡ଼, ନିଜର କ୍ଲାସ୍ ବଢ଼େଇବାକୁ ପଡ଼ିବ। ନିଜକୁ ଏତେ ଉନ୍ନତ ସ୍ତରକୁ ନେବାକୁ ପଡ଼ିବ, ନିଜ ଚରିତ୍ରରେ ଏମିତି ବୃଦ୍ଧି କରିବାକୁ ପଡ଼ିବ ଯେ ଲୋକମାନେ ଆମକୁ ସମ୍ମାନ ଦେବେ, ଯେମିତି ଆମେ ସମାଜରେ ନିଜକୁ କମ୍ ନ ଭାବିବା। ଯଦି ଆମେ ନିଜକୁ ଉନ୍ନତ କରି ଗଢ଼ି ତୋଳିବା, ତାହେଲେ ଆମ ପାଇଁ ଯିଏ ଯୋଗ୍ୟ ହେଇଥିବ ସିଏ ଆମକୁ ନିଶ୍ଚିତ ମିଳିବ। ଠିକ୍ ସେମିତି ଯେମିତି ସତ୍ୟବାନ ସାବିତ୍ରୀଙ୍କୁ ମିଳିଲେ। ଯେତେବେଳେ ରାଜାମାନେ ସମସ୍ତେ ମନା କରିଦେଲେ, ସାବିତ୍ରୀଙ୍କ ପିତା ବହୁତ ଚିନ୍ତାରେ ବସିଥିଲେ। ତ ତାଙ୍କୁ ନାରଦ ମୁନି କହିଲେ ଯେ ଝିଅକୁ ତମେ ଛାଡ଼, ଝିଅ ତମକୁ ନିଜେ ବର ଖୋଜିକି ଆସିକି କହିବ। ତ ରାଜା ସେଠୁ ଝିଅକୁ ସଖୀମାନଙ୍କ ସହିତ ବୁଲିବା ପାଇଁ ଛାଡ଼ିଦେଲେ। ସାବିତ୍ରୀ ବୁଲିଲେ, ବିହାର କରି କରି ତାଙ୍କୁ ବଣରେ ସତ୍ୟବାନ ଦେଖାଗଲେ। ଆଉ ସେଇଠି ତାଙ୍କୁ ଦେଖୁ ଦେଖୁ ହିଁ ସେ ମନ ଭିତରେ ନିର୍ଣ୍ଣୟ କରିଦେଲେ ଯେ ମୁଁ ଆଙ୍କୁ ହିଁ ପତି ରୂପରେ ବରଣ କରିବି। ଯେତେବେଳେ ପିତାଙ୍କୁ ଆସିକି ସାବିତ୍ରୀ ସେ ନିଜ ମନ କଥା ଜଣେଇଲେ, ନାରଦ ସେଠି ପୁଣି ଆବିର୍ଭାବ ହେଲେ। ଆଉ ସେଠି ସିଏ ଉଭୟ ବାପ ଝିଅଙ୍କୁ କହିଲେ ଯେ ଯେଉଁ ପୁଅକୁ ତମେ ପତି ରୂପରେ ବରଣ କରିବାକୁ ଚାହୁଁଛ, ତାର ଆୟୁଷ ମାତ୍ର ଆଉ ଗୋଟେ ବର୍ଷ ଅଛି। ତେଣୁ ତୁମେ ଜାଣିଶୁଣି ନିଜ ବୈଧବ୍ୟକୁ ସ୍ୱୀକାର କରନା। ଏବେ ବାହାଘର ତ ହେଇନି ନା, ତେଣୁ ତମେ ଯାଅ, ଆଉ କାହାକୁ ବି ପତି ରୂପରେ ବରଣ କର। ଏଠି ଦ୍ୱିତୀୟ ଜିନିଷ ଯେଉଁଟା ସାବିତ୍ରୀ ଆମକୁ ଶିଖାନ୍ତି, ଦୃଢ଼ ନିଶ୍ଚିତତା, ଦୃଢ଼ ନିଶ୍ଚୟ, ଦୃଢ଼ ନିର୍ଣ୍ଣୟ, ମାନସିକ ଦୃଢ଼ତା। ସେ କହିଲେ, ମୁଁ ନିର୍ଣ୍ଣୟ ନେଇସାରିଛି ଯେ ଆଙ୍କୁ ହିଁ ପତି ରୂପରେ ବରଣ କରିବି। ଏବେ ମୁଁ ସେ ନିର୍ଣ୍ଣୟକୁ ପରିବର୍ତ୍ତନ କରିବିନି। ଆଗକୁ ଯାହା ହେବ ଦେଖାଯିବ, ଯାହା ଭଗବାନଙ୍କ ଇଚ୍ଛା ଥିବ, ଯାହା ମୋ ଭାଗ୍ୟରେ ଥିବ ତାହା ହିଁ ହେବ। କିନ୍ତୁ ମୁଁ ନିର୍ଣ୍ଣୟ ନେଇସାରିଛି, ମୁଁ ସେ ନିର୍ଣ୍ଣୟରେ ଅଟଳ ରହିବି। ଏବେ ଦେଖନ୍ତୁ, ସେଇ ସମୟରେ ଯେତେବେଳେ ନାରଦ ସାବିତ୍ରୀଙ୍କୁ କହିଲେ ଯେ ଯେଉଁ ପୁରୁଷଙ୍କୁ ତମେ ପାଇବାକୁ ଇଚ୍ଛା କରୁଛ ତାଙ୍କର ଆଉ ମାତ୍ର ଗୋଟିଏ ବର୍ଷ ଆୟୁଷ, ସେତେବେଳେ ଯଦି ସାବିତ୍ରୀ ମନା ବି କରିଦେଇଥାନ୍ତେ ଯେ ନା, ମୁଁ ଏମିତି ଦୁର୍ଭାଗ୍ୟକୁ ବରଣ କରିବିନି, ମୁଁ ଦେଖିବି ଆଉ କେଉଁ ପୁରୁଷ ମିଳିବେ, ମୁଁ ତାଙ୍କୁ ବରଣ କରିବି। କ'ଣ ହେଇଯାଇଥାନ୍ତା? କିଛି ହେଇନଥାନ୍ତା। ବାହାଘର ତ ସେତେବେଳେ ହେଇନଥିଲା। ଆଉ ସେତେବେଳେ ସାବିତ୍ରୀ କ'ଣ ଜାଣିଥିଲେ ଯେ ଦିନେ ଏମିତି ସ୍ୱାମୀ ମୋ କୋଳରେ ମୁଣ୍ଡ ରଖିକି ଶୋଇଥିବା ଅବସ୍ଥାରେ ତାଙ୍କ ପ୍ରାଣ ଚାଲିଯିବ, ଯମରାଜ ତାଙ୍କୁ ନେବାକୁ ଆସିବେ, ଆଉ ମୁଁ ମୋ ଚତୁରତା ଦ୍ୱାରା ମୋ ସ୍ୱାମୀଙ୍କୁ ପୁନର୍ଜୀବନ ଦେଇପାରିବି? ସେତେବେଳେ ସାବିତ୍ରୀ ଏ ଭିତରୁ କିଛି ବି ଜାଣିଥିଲେ ନାଇଁ ନା? ତ ସେତେବେଳେ ସେଇ ମୋମେଣ୍ଟରେ ସାବିତ୍ରୀ କେବଳ ଗୋଟିଏ ଜିନିଷ ଜାଣିଥିଲେ ଯେ ମୁଁ ଡିସିସନ୍ ନେଇସାରିଛି ଯେ ମୁଁ ୟାଙ୍କୁ ହିଁ ବାହା ହେବି, ଆଉ ସେ ନିଜ ଡିସିସନ୍ରେ ଅଟଳ ରହିଲେ। ଏଠି ସାବିତ୍ରୀ ପ୍ରତ୍ୟେକ ନାରୀକୁ ଶିକ୍ଷା ଦେଉଛନ୍ତି ଯେ ମାନସିକ ସ୍ତରରେ ଦୃଢ଼ ରହିବା, ନିଜ ନିର୍ଣ୍ଣୟରେ ଅଟଳ ରହିବା। ଆଉ ପ୍ରକୃତରେ ଦେଖିବାକୁ ଗଲେ ଯଦି ଜଣେ ମାନସିକ ସ୍ତରରେ ଦୃଢ଼ ନ ରହିବ, ତାହେଲେ ସେ ପାତିବ୍ରତ୍ୟ ଧର୍ମ କ'ଣ, କୌଣସି ଧର୍ମ ବି ପାଳନ କରିପାରିବନି। ସବୁ ଧର୍ମର ମୂଳ ହେଉଛି ମାନସିକ ଦୃଢ଼ତା। ତୃତୀୟରେ, ଯେତେବେଳେ ସିଏ ଜଙ୍ଗଲକୁ ଯାଇଛନ୍ତି, ଯେଉଁଦିନ ସତ୍ୟବାନଙ୍କ ଜୀବନର ଶେଷ ଦିନ ଥିଲା, ସତ୍ୟବାନ କହିଲେ ମୋ ଦେହ କିଛି ଭଲ ଲାଗୁନି, ତ ସାବିତ୍ରୀ ତାଙ୍କୁ କୋଳରେ ଧରିକି ଶୋଇଲେ। କୋଳରେ ସେମିତି ଶୋଇଥିବା ଅବସ୍ଥାରେ ହିଁ ସତ୍ୟବାନଙ୍କ ପ୍ରାଣ ଚାଲିଗଲା। ତ ସାବିତ୍ରୀ ଦେଖିଲେ ଯେ ସ୍ୱାମୀଙ୍କ ଦେହରେ ଆଉ କୌଣସି ଜୀବନର ଲକ୍ଷଣ ନାହିଁ। ସେତେବେଳେ ସେ କ'ଣ କଲେ? କାନ୍ଦିଲେ, ବିଳାପ କଲେ? ସେ ଘୋର ସମୟରେ ଘୋର ବଣ ଭିତରେ ଏକୁଟିଆ ଗୋଟେ ନାରୀ ନିଜ ମୃତ ପତିକୁ କୋଳରେ ଧରିକି ବସିଛି। ଆଠାରୁ ଭୟଙ୍କର ଆଉ ଦୁଃଖଦାୟକ ଜିନିଷ ଆଉ କ'ଣ ହେଇପାରେ? ସେତେବେଳେ ଫୋନ୍ ନଥିଲା, ଲୋକବାକ କେହି ଆଖପାଖରେ ନଥିଲେ, କିଛି ନଥିଲା। କିନ୍ତୁ ସେ ସେମିତି ସମୟରେ ବି ନିଜର ଧୈର୍ଯ୍ୟ ହରେଇ ନଥିଲେ, ସେ ବିଳାପ କରିନଥିଲେ, ସେ ସ୍ୱାମୀଙ୍କୁ ଧରିକି ନିଆଁ ଜଳେଇକି ଅଗ୍ନିରେ ଝାସ ଦେଇକି ସତୀ ହେଇନଥିଲେ। ସେ କ'ଣ କଲେ? ସେ ଧୈର୍ଯ୍ୟର ସହିତ ହାତ ଯୋଡ଼ିକି ନାରାୟଣଙ୍କ ପାଖରେ ସମର୍ପଣ କରିକି ପ୍ରାର୍ଥନା କଲେ। ଧୈର୍ଯ୍ୟ। ତୃତୀୟ ଜିନିଷ ଯେଉଁଟା ସାବିତ୍ରୀ ସବୁ ନାରୀମାନଙ୍କୁ ଶିଖାଉଛନ୍ତି, ଧୈର୍ଯ୍ୟ। ଜୀବନରେ କିଛି ବି ହେଇଯାଉ, କିଛି ବି ଚାଲିଯାଉ, କିଛି ବି ଆସିଯାଉ, ଧୈର୍ଯ୍ୟ। ଧୈର୍ଯ୍ୟ ହିଁ ଥିଲା ଯାହା ବଳରେ ସେ ସେଇ ଘୋର କାଳରେ ନାରାୟଣଙ୍କୁ ପ୍ରାର୍ଥନା କଲେ, ଯାହା ଫଳରେ କି ଗୋଟେ ତେଜର ବଳୟ ସୃଷ୍ଟି ହେଲା ତାଙ୍କ ଚାରିପାଖରେ। ଯେତେବେଳେ ଯମଦୂତମାନେ ଆସିଲେ ସତ୍ୟବାନଙ୍କୁ ନେବା ପାଇଁ, ସେମାନେ ତାଙ୍କ ପାଖକୁ ଯାଇପାରିଲେନି। ଆଉ ଯେହେତୁ ସେମାନେ ତାଙ୍କ ପାଖକୁ ଯାଇପାରିଲେନି, ତେଣୁ ଯମରାଜଙ୍କୁ ଆସିବାକୁ ପଡ଼ିଲା ସତ୍ୟବାନଙ୍କୁ ନେବା ପାଇଁ। ଯଦି ଯମରାଜା ଆସି ହିଁ ନଥାନ୍ତେ, ସାବିତ୍ରୀ କାହାଠାରୁ ସତ୍ୟବାନଙ୍କୁ ମାଗିଥାନ୍ତେ? ତାଙ୍କ ଧୈର୍ଯ୍ୟ ଯୋଗୁଁ ଯମଦୂତମାନେ ବିଫଳ ହେଲେ ସତ୍ୟବାନଙ୍କୁ ନେବାରେ, ତେଣୁ ଯମରାଜଙ୍କୁ ଆସିବାକୁ ପଡ଼ିଲା। ଆଉ ଯେତେବେଳେ ଯମରାଜା ଆସିଲେ, ତା ପରର କଥା ଆମେ ସମସ୍ତେ ଜାଣିଛେ, ସାବିତ୍ରୀ କେମିତି ନିଜ ଚତୁରତା, ନିଜ ବୁଦ୍ଧି ପ୍ରୟୋଗ କରି ନିଜ ସ୍ୱାମୀଙ୍କ ଜୀବନ ଫେରେଇ ଆଣିଥିଲେ। ଆମେ ଯେତେବେଳେ ସାବିତ୍ରୀ ସତ୍ୟବାନଙ୍କ କାହାଣୀ କହୁ, ଶୁଣୁ ବା ପଢ଼ୁ, ଆମେ କେବଳ ଗୋଟିଏ ପଏଣ୍ଟରେ ରହିଯାଉ ଯେ ସେ ବହୁତ ପତିବ୍ରତା ଥିଲେ, ସେ ନିଜ ପତିଙ୍କୁ ବହୁତ ଭକ୍ତି କରୁଥିଲେ, ସେଥିପାଇଁ ତାଙ୍କ ସ୍ୱାମୀଙ୍କ ଜୀବନ ସେ ଫେରେଇ ଆଣିଲେ, ଆଉ ଆମେ ସେମିତି ପତିବ୍ରତା ହେବାକୁ ଚେଷ୍ଟା କରିବା। ଏକଥା ଠିକ୍, ମୁଁ ମନା କରୁନି, ସେ ପତିବ୍ରତା ଥିଲେ, ତାଙ୍କର ନିଜ ପତିଙ୍କ ପ୍ରତି ବହୁତ ଭକ୍ତି ଥିଲା। ଆମ ସମସ୍ତଙ୍କୁ ବି ସେ ଜିନିଷ ପାଳନ କରିବା ଉଚିତ। କିନ୍ତୁ ୟା ବ୍ୟତୀତ ବି ଯେଉଁ ଅନ୍ୟାନ୍ୟ ଜିନିଷ, ଯେମିତିକି ନିଜ ଷ୍ଟାଣ୍ଡାର୍ଡ଼କୁ ବଢ଼େଇବା, ଦୃଢ଼ ନିଶ୍ଚୟତା, ଧୈର୍ଯ୍ୟଶୀଳତା, ଏଇସବୁ ଜିନିଷକୁ ଆମେ ଇଗ୍ନୋର ମାରିବା କଥା ନୁହଁ। ଆମେ ଏସବୁ ଜିନିଷକୁ ଏ କାହାଣୀରେ ସେତିକି ଇମ୍ପୋର୍ଟାନ୍ସ ଦେବା କଥା, ଯେତିକି ଇମ୍ପୋର୍ଟାନ୍ସ ଆମେ କାହାଣୀର ଶେଷ ପାର୍ଟଟାକୁ ଦେଉଛେ। କାରଣ ଯଦି ସାବିତ୍ରୀଙ୍କ ଭିତରେ ଏସବୁ ଗୁଣ ନଥାନ୍ତା, ତାହେଲେ ହୁଏତ ସେ କାହାଣୀର ଶେଷ ପାର୍ଟ କିଛି ଅଲଗା ହିଁ ହେଇଥାନ୍ତା। ଯଦି ତାଙ୍କୁ ପ୍ରଥମରୁ ସ୍ୱୟଂବରରେ ହିଁ କୌଣସି ରାଜକୁମାର ମିଳିଯାଇଥାନ୍ତେ, ତାହେଲେ ହୁଏତ ସାବିତ୍ରୀ ସତ୍ୟବାନଙ୍କ କାହାଣୀ ହିଁ କେବେ ସୃଷ୍ଟି ହେଇପାରିନଥାନ୍ତା। ଯେତେବେଳେ ସେ ଜାଣିଲେ ଯେ ଯାହାଙ୍କୁ ସେ ପତି ରୂପରେ ପାଇବାକୁ ଚାହୁଁଛନ୍ତି ତାଙ୍କର ଆୟୁଷ ମାତ୍ର ଗୋଟେ ବର୍ଷ, ଯଦି ସେତେବେଳେ ସେ ମନା କରିଦେଇଥାନ୍ତେ ଯେ ନାଇଁ, ମୁଁ ଏ ଦୁର୍ଭାଗ୍ୟ ବରଣ କରିବାକୁ ଚାହେଁନି, ତାହେଲେ ବି ଆମେ ଆଜି ଏ କାହାଣୀ ଶୁଣୁନଥାନ୍ତେ। ଯେତେବେଳେ ତାଙ୍କ ସ୍ୱାମୀଙ୍କ ଜୀବନ ଚାଲିଗଲା, ସେତେବେଳେ ଯଦି ସେ କାନ୍ଦି କାନ୍ଦି ବିଳାପ କରିବାକୁ ଲାଗିଥାନ୍ତେ, ତାହେଲେ ବି କେବେ ଯମରାଜ ସତ୍ୟବାନଙ୍କୁ ନେବାକୁ ଆସିନଥାନ୍ତେ, ଆଉ କେବେ ବି ସାବିତ୍ରୀ ସତ୍ୟବାନଙ୍କ ପ୍ରାଣ ଫେରେଇ ଆଣିପାରିନଥାନ୍ତେ। ତେଣୁ ନେକ୍ସଟ ଟାଇମ୍ ଯେତେବେଳେ ଆମେ ଏ ଷ୍ଟୋରିକୁ ନିଜେ ପଢ଼ିବା, ମନନ କରିବା ବା ଆଉ କାହାକୁ କହିବା, ସେତେବେଳେ ମେକ୍ ସିଓର କରିବା ଯେ ଷ୍ଟୋରିର ଏଣ୍ଟାୟାର ଜିନିଷଟାକୁ ଆମେ କହିବା, ଷ୍ଟୋରିର ଏଣ୍ଟାୟାର ଜିନିଷଟାକୁ ଆମେ ବୁଝିବାକୁ ଚେଷ୍ଟା କରିବା, ନା କି କେବଳ ଲାଷ୍ଟ ପାର୍ଟଟାକୁ। ସାବିତ୍ରୀ ଗୋଟେ ଚରିତ୍ର ଯାହା ଆମକୁ ଶିକ୍ଷା ଦିଏ ଯେ ଗୋଟେ ନାରୀ ନିଜକୁ କେମିତି ଉନ୍ନତ କରିବା ଉଚିତ, ଯିଏ ଆମକୁ ଶିକ୍ଷା ଦିଏ ଯେ ନାରୀ ଭିତରେ କେଉଁ କେଉଁ ପ୍ରକାର ଗୁଣ ରହିବା ଉଚିତ, ଆଉ ଏସବୁ ଗୁଣ ଯଦି ନାରୀ ନିଜ ଭିତରେ ଆକ୍ୱାୟାର କରିପାରିଲା, ତାହେଲେ ସେଠି ଯେମିତି ସତ୍ୟବାନଙ୍କ ମୃତ୍ୟୁଟା ଗୋଟେ ଅବସ୍ଥା ଥିଲା, ଗୋଟେ ପରିସ୍ଥିତି ଥିଲା, ଆଜିକା ଦୁନିଆରେ ସେମିତି ଅନେକ ପରିସ୍ଥିତି ସୃଷ୍ଟି ହେଇପାରେ, କେବଳ ପରିସ୍ଥିତିର ରୂପ ଅଲଗା ହେବ। କିନ୍ତୁ ଯଦି ନାରୀ ଭିତରେ ସାବିତ୍ରୀଙ୍କ ପରିକା ଏସବୁ ଗୁଣମାନେ ଅଛନ୍ତି, ତାହେଲେ ସେ ଅଚିରେ ସବୁ ପରିସ୍ଥିତିକୁ ଅତିକ୍ରମ କରିଯିବ, ସବୁ ପରିସ୍ଥିତିରୁ ସେ ନିଜ ପାଇଁ କିଛି ନା କିଛି ଭଲ ଫଳ ବି ବାହାର କରିନେବ।